ଷ୍ଟ୍ରେସ୍ ବିଷୟରେ କହୁଥିଲେ, ତାର ତିନୋଟି ମୁଖ୍ୟ ରାସ୍ତା ହେଉଛି ଯଦି ମୁଁ ଡାଏଟ୍, ଲାଇଫଷ୍ଟାଇଲ୍ ଆଉ ହେଉଛି ମେଡ଼ିଟେସନ୍, ଏ ତିନିଟି ଜିନିଷ କରିବା ପାଇଁ କହିବି ସମସ୍ତଙ୍କୁ। ମେଡ଼ିଟେସନ୍ ମୁଁ କାହିଁକି କହୁଛି? ସେଥିରେ ଖାଲି ମନ ଭଲ ନୁହେଁ, ଷ୍ଟ୍ରେସ୍ କମ୍ ହୁଏ ସେମିତି ନୁହଁ ଆଜ୍ଞା। ମେଡ଼ିଟେସନ୍ ରୋଗ କରିବା ପାଇଁ ଦିଏନି, ଇମ୍ୟୁନିଟିକୁ ବେଟର୍ ରଖେ, କ୍ୟାନ୍ସର ପ୍ରିଭେଣ୍ଟ କରେ। ଏ ତିନୋଟି ଜିନିଷ ଆମ ସମସ୍ତଙ୍କୁ କଲେ ଆମେ ଭଲ ରହିପାରିବୁ। ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ କଥା କହିଲେ, ଏତେ ବଢ଼ି ବଢ଼ି ଚାଲିଛି ଆଜ୍ଞା। ଯଦି ବଢ଼ି ବଢ଼ି ଚାଲିଛି, ଦେଖନ୍ତୁ, ଆମେ ଇକୋନୋମିକାଲି ବହୁତ ଆଗକୁ ଯାଉଛୁ, ଗର୍ବ କରୁଛୁ, କିନ୍ତୁ ଯଦି ହେଲ୍ଥ କ୍ଷେତ୍ରରେ ଦେଖିବେ ବା ଗ୍ୟାସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖିବେ ଆଜ୍ଞା, ବଢ଼ି ବଢ଼ି ଚାଲିଛି।
କିନ୍ତୁ ଡକ୍ଟର ମନୋଜ ସାହୁଙ୍କ ଭଳି ବଡ଼ ବଡ଼ ଡକ୍ଟର ମାନେ ଆକୁ କାହିଁକି ଆଡ୍ରେସ୍ କରୁନାହାନ୍ତି? ଆକୁ ନେଇକି ଆପଣ କାହିଁକି ଖୋଲାଖୋଲି କହୁନାହାନ୍ତି? ଇଏ କଥା ଆପଣଙ୍କୁ କେବେ ଚିନ୍ତିତ କରୁନି, କେବେ ବ୍ୟଥିତ କରୁନି କି ଗୋଟେ ଲୋକ ବରଗଡ଼ରୁ ଆସିବ, ଗୋଟେ ଲୋକ କଳାହାଣ୍ଡିରୁ ଆସିବ ଭୁବନେଶ୍ୱର ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ, ସେ ସୁବିଧା ସେଇଠି ମିଳିପାରିବନି?
ଚିନ୍ତିତ କରୁଛି, ବ୍ୟଥିତ କରୁଛି। ଏ ଜିନିଷ ସମ୍ଭବ ହେଇପାରିବ କେତେବେଳେ? ଯଦି ସମସ୍ତଙ୍କର ସହଯୋଗ ମିଳିପାରିବ।